ଦେଖନ୍ତୁ, ସର୍ବପ୍ରଥମେ ମୁଁ ଏତିକି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯାହା ବି ହେଉନା କାହିଁକି, ପ୍ରଥମତଃ ପ୍ରଥମ ଜିନିଷ ହେଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ମୁଭିକୁ ସପୋର୍ଟ କରିବା ଦରକାର। ଯାହା ବି ହେଉନା କାହିଁକି, ଗୋଟେ ପ୍ରଡ୍ୟୁସର କେତେ କଷ୍ଟରେ ପୁଞ୍ଜି ବିନିଯୋଗ କରୁଛନ୍ତି ଗୋଟେ ମୁଭିରେ, ତେଣୁକରି ପ୍ରଥମତଃ ତାକୁ ସପୋର୍ଟ କରିବା ଦରକାର। ସେକେଣ୍ଡ ଥିଙ୍ଗ, ଯେଉଁ ଓଡ଼ିଆରେ ଯେଉଁ ହିରୋଟି ଯେଉଁ ଏବେ ଡେବ୍ୟୁ କରିଛନ୍ତି ପ୍ରଥମ ମୁଭି, ତାଙ୍କୁ ବି ସପୋର୍ଟ କରିବା ଦରକାର। କାରଣ ଦେଖନ୍ତୁ, କିଏ ମାନେ ଶିଖିକି ଆସିନଥାଏ, ଏଇଠି ହିଁ ସମସ୍ତେ ବଡ଼ ହେଇଛନ୍ତି। କ୍ୟାମେରା ଆଗରେ ନାଚି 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 ଆଜି ସୁପରଷ୍ଟାର ହେଇଛନ୍ତି। ସେ ପିଲାଟି ଯାହା ବି ହେଉନା କାହିଁକି, ସେ ତ କ୍ୟାମେରା ଆଗରେ କେବେ ଠିଆ ହେଇନି, ପ୍ରଥମ ତ ସେ ଅଭିନୟ କରୁଛି। ତାକୁ ସପୋର୍ଟ କରିବା ଦ୍ୱାରା ଏମିତି ବହୁତ ଓଡ଼ିଶାରେ ବହୁତ ଜାଗାରେ ବହୁତ ଭଲ ଭଲ କଳାକାର ଅଛନ୍ତି, ଯାହାକୁ ମାନେ ସ୍କୋପ୍ ପାଉନାହାନ୍ତି। ଯାହା ହଉ, ମୁଁ ଏତିକି ଧନ୍ୟବାଦ ଦେବି ଆପଣଙ୍କ ଜରିଆରେ ସେ ଯେଉଁ ଆଦିତ୍ୟକୁ, ଯାଉ ତାଙ୍କ ଭିତରେ କଳା ଅଛି ବୋଲି। କେବଳ ପଇସା ଥିଲେ କି ଆକ୍ଟିଂ କରିଯିବ କରିଦେବନି କି ଅଭିନୟ କରିଦେବନି। ତେଣୁକରି ମୁଁ ଆପଣଙ୍କ ଜରିଆରେ ଏତିକି ତାକୁ କହିବା ପାଇଁ ଯାଉଛି, ଗୋଟେ ଛୋଟିଆ ମେସେଜ୍ ଦେବାକୁ ଚାହୁଁଛି, କାହା କଥାରେ ଆପଣ ଡିପ୍ରେସନକୁ ଆସନ୍ତୁନି, ଆପଣ ଆପଣଙ୍କ କାମ କରିଚାଲନ୍ତୁ। ଯେଉଁମାନେ ବି ଆପଣଙ୍କୁ ସପୋର୍ଟ ନ କରିକି ଇଆଡ଼ୁ ସିଆଡ଼ୁ କହୁଛନ୍ତି, ଖାଲି ଏତିକି, ସେମାନଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ଆପଣ ଆପଣଙ୍କ କାମରେ ସବୁବେଳେ ମନଧ୍ୟାନ ଦିଅନ୍ତୁ। ଆଉ ନିଶ୍ଚିତ ଭାବରେ ଆପଣ ଯାହା ବି ଆକ୍ଟିଂ କରିଛନ୍ତି, ମୁଁ ଯାହା ଶୁଣିବାକୁ ପାଉଛି, ମୁଁ ତ ଫିଲ୍ମ ଦେଖିନି, ଆପଣ ବେଷ୍ଟ ଦେଇଛନ୍ତି। ତେଣୁକରି ନିହାତି ଭାବରେ ଆପଣ ଉପରକୁ ଯିବେ। ଆପଣ ଆ ପର ମୁଭିରେ ବି ଆହୁରି ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଦେଖନ୍ତୁ, ଆଜିକା ଡେଟ୍ରେ ବି ଯାହା ଯେଉଁମାନେ ଉପରେ ସବୁ ଉପର ଲେବୁଲରେ ଅଛନ୍ତି, ସେମାନେ କେବେ ମା ପେଟରୁ ଶିଖିକି ଆସିନାହାନ୍ତି। ଏଇଠି ହିଁ ସମସ୍ତେ ଫିଲ୍ମ କରିକି ସୁପରଷ୍ଟାର ହେଇଛନ୍ତି। ତେଣୁକରି ଆପଣ ବି ଦିନେ ନା ଦିନେ ସେଇ ଷ୍ଟେଜକୁ ଯିବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, କାହା କଥାରେ ପଡ଼ନ୍ତୁନି।